ରାଜ୍ୟରେ ତାପମାତ୍ରା କମିଲେ ବି ଗୁଳୁଗୁଳି ଅନୁଭୂତ ହେବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ଓଡ଼ିଶାର ପାଣିପାଗରେ ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରଭାବ ନାହିଁ। ଜଳୀୟ ବାଷ୍ପ ଯଥେଷ୍ଟ ଅଧିକ ରହିଛି, ଯାହାଫଳରେ ଆର୍ଦ୍ରତା ରହିଛି। ଭୁବନେଶ୍ୱରରେ 88% ଆର୍ଦ୍ରତା ଆଜି ସକାଳ 8ଟାରୁ 8:30 ସୁଦ୍ଧା ରେକର୍ଡ କରାଯାଇଛି। ଆସନ୍ତା 2 ଓ 3 ତାରିଖ ବେଳକୁ ଦକ୍ଷିଣ ଓ ଉପକୂଳବର୍ତ୍ତୀ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ ବର୍ଷାର ପରିମାଣ ବଢ଼ିବ। ବାଦଲ ଆକାଶରେ ଛାଇ ରହିବ। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ହେଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ 24 ଘଣ୍ଟାର ରିପୋର୍ଟ ଅନୁସାରେ 28 ଜୁନ୍ ସୁଦ୍ଧା ରାଜ୍ୟରେ 156.1 ମିମି ବର୍ଷା ରେକର୍ଡ କରିଛି, ଯାହାକି ସ୍ୱାଭାବିକ ବର୍ଷା 192.3 ମିମି ତୁଳନାରେ 19% କମ୍ ଅଛି, ଯାହାକି ସର୍ବାଧିକ ପରିଷଦଭୁକ୍ତ। ସର୍ବାଧିକ ଦେବଗଡ଼ରେ 307.6 ମିମି ବର୍ଷା ରେକର୍ଡ ହୋଇଛି, ଯାହା 86% ଅଧିକ ରହିଛି। ଝାରସୁଗୁଡ଼ା, ଢେଙ୍କାନାଳ, ବରଗଡ଼ ଏସବୁ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରିଛି। ମୌସୁମୀ ବିଳମ୍ବରେ ଆସିଥିଲେ ଏହି ଆଗାମୀ ଦିନରେ ବର୍ଷା ସ୍ୱାଭାବିକ ରହିବ। ଗତ ବର୍ଷ ଜୁନ୍ ମାସ ତୁଳନାରେ ଏ ବର୍ଷ ଅଧିକ ବର୍ଷା ହୋଇଛି। ଗତ ବର୍ଷ 136.1 ମିମି ବର୍ଷା ରେକର୍ଡ ହୋଇଥିଲା। ଏଥର ବର୍ତ୍ତମାନ ସୁଦ୍ଧା 156.1 ମିମି ହୋଇଛି। ଚାଷ ପାଇଁ ଯାହା ଅନୁକୂଳ ରହିଛି। ପୁରୀରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ରହିବ। ଅଳ୍ପ ତାତି ବଢ଼ିଲେ ବି ବର୍ଷା ମଧ୍ୟ ରହିବ। ମୌସୁମୀ 22 ତାରିଖରୁ ରାଜ୍ୟରେ ଅଗ୍ରଗତି କରିଥିଲା। କ୍ଷେତ୍ର ସୃଷ୍ଟି ହୋଇଥିଲା। ପଶ୍ଚିମ ଦିଗରେ ଏହା ଅଗ୍ରଗତି ହୋଇଛି। ନିମ୍ନଚାପ ରେଖା ଉତ୍ତର ଆଡ଼କୁ ଅଗ୍ରସର ହୋଇଛି, ତେବେ ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ଅଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।